ସ୍ୱାଗତ। ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନାକୁ ନେଇ ସବୁଠି ଉତ୍ସାହ। ବେଶୀ ଉତ୍ସାହିତ ହୋଇଥିଲେ ମାଲକାନଗିରି ଜିଲ୍ଲାର ବଣ୍ଡାଘାଟିର ଆଦିମ ଜନଜାତି। ଯେତେବେଳେ ସୁଭଦ୍ରା ଯୋଜନା ରଥ ବଣ୍ଡାଘାଟିକୁ ଆସିଥିଲା, ବେଶ ଉତ୍ସାହ ସହିତ ତାକୁ ସ୍ୱାଗତ କରିଥିଲେ। କିନ୍ତୁ ଦୁଇ ଦୁଇଟି କିସ୍ତି ପାଇବା ପରେ ବି ଅଧାରୁ ଅଧିକ ଲୋକେ ସୁଭଦ୍ରା ଯୋଜନା ପାଇବାରୁ ଏଠି ବଞ୍ଚିତ ହୋଇଛନ୍ତି। ଅନେକ ହିତାଧିକାରୀଙ୍କ ଆଧାର କାର୍ଡରେ ଭୁଲ ରହିଛି, କିଛି ଲୋକଙ୍କର ଆଉ କିଛି ବି ତ୍ରୁଟି ରହିଛି। ଏମିତି ଜଣେ ମହିଳା ହେଲେ ସମ୍ବାରୀ ଚାଲାଣ। ଘର ବଣ୍ଡାଘାଟିର ଅଣ୍ଡ୍ରାହାଲରେ। 5 ପୁଅ ଝିଅଙ୍କୁ ନେଇ କୁଲି ମଜୁରୀ କାମ କରି ନିଜ ଘର ଚଳାନ୍ତି। ଘରକୁ ଦେଖିଲେ ଆପଣ ନିଜେ ବି ଅନୁଭବ କରିପାରୁଥିବେ କେମିତି ଦୁର୍ଦ୍ଦଶାରେ ଏମାନେ ରହନ୍ତି। ଟଙ୍କା ମିଳିଲେ ଏକ ପକ୍କା ଘର ନିର୍ମାଣରେ ଟଙ୍କା ଲଗାଇବା ନେଇ ଆଶା ରଖିଥିଲେ, କିନ୍ତୁ ସବୁ କିଛି ଆଶାରେ ରହିଗଲା। ଏଭଳି ଅନେକ ମହିଳା ଅଛନ୍ତି ତାଙ୍କ ଭଳି, ଯେଉଁମାନେ ସୁଭଦ୍ରା ଯୋଜନା ପାଇବାରୁ ବଞ୍ଚିତ ହୋଇଛନ୍ତି। ଅଣ୍ଡ୍ରାହାଲ ପଞ୍ଚାୟତର 774 ଜଣ ମହିଳା ସୁଭଦ୍ରା ଯୋଜନାରେ ଆବେଦନ କରିଥିଲେ। ବଣ୍ଡାଘାଟିର ମୁଦୁଲିପଡ଼ା ପଞ୍ଚାୟତର 748 ଜଣ ଆବେଦନ କରିଥିଲେ। ମାତ୍ର ମୁଦୁଲିପଡ଼ାର 281 ଜଣ ଏବଂ ଅଣ୍ଡ୍ରାହାଲ ପଞ୍ଚାୟତର 234 ଜଣଙ୍କୁ ହିଁ ସୁଭଦ୍ରା ଟଙ୍କା ମିଳିଛି। ଏବେ ବି ମୁଦୁଲିପଡ଼ାରେ 540 ଜଣ, ଅଣ୍ଡ୍ରାହାଲ ପଞ୍ଚାୟତରେ 467 ଜଣ ମହିଳା ଯୋଜନାର ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି। ବଣ୍ଡାଘାଟିର ଦୁଇଟି ପଞ୍ଚାୟତର 1522 ଜଣ ମହିଳା ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଥିଲେ, କିନ୍ତୁ ମାତ୍ର 515 ଜଣ ମହିଳାଙ୍କୁ ଟଙ୍କା ମିଳିଛି। ଆହୁରି 1007 ମହିଳା ଏହି ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି। ଆଉ ବଡ଼ କଥା, ମହିଳା ଓ ଶିଶୁ ବିକାଶର ଅଧିକାରୀ ଦିନେ ବି ଏମାନଙ୍କ ପାଖକୁ ଯାଇନାହାନ୍ତି କି ସମସ୍ୟା ବୁଝି ନାହାନ୍ତି, ଯେଉଁଥିପାଇଁ ଆଜି ଏହି ବଣ୍ଡା ଜାତିର ଅନେକ ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନାରେ ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି। ଏନେଇ ଖଇରାପୁଟ ମହିଳା ଓ ଶିଶୁ ବିକାଶ ଅଧିକାରୀ କୌଣସି ଉତ୍ତର ରଖିନାହାନ୍ତି। ତେବେ ଯେଉଁଭଳି ଭାବରେ ଆପଣ ଚିତ୍ର ଦେଖୁଛନ୍ତି, ସୁଭଦ୍ରା ଯୋଜନାର ବାସ୍ତବିକ ସତ, ଅର୍ଥାତ୍ କେଉଁଠି ଲୋକଙ୍କ ପାଖରେ ଟଙ୍କା ପହଞ୍ଚିଛି ତ କେଉଁଠି ପହଞ୍ଚି ପାରିନି। ୟା ଭିତରେ ଦୁଇ ଦୁଇଟି କିସ୍ତି ବଣ୍ଟା ସରିଲାଣି, କିନ୍ତୁ ମାଲକାନଗିରି ବଣ୍ଡାଘାଟିର ଯଦି ଆମେ ହାଲ ଦେଖୁଛେ କିଭଳି ରହିଛି ସେମାନଙ୍କର ଚିତ୍ର, ଏବେ ବି କହିପାରିବା ଗୋଟେ ପ୍ରକାର ଅଧିକାଂଶ ଲୋକ, ଅଧିକାଂଶ ମହିଳା ସୁଭଦ୍ରା ଯୋଜନାର ଟଙ୍କା ପାଇନାହାନ୍ତି ବଣ୍ଡାଘାଟିରେ। ବଣ୍ଡାଘାଟିର ଅଣ୍ଡ୍ରାହାଲ କଥା କହୁଛେ ଆମେ ଏବଂ ସେପଟେ ମୁଦୁଲିପଡ଼ା କଥା କହୁଛେ, ଯୋଉଠିକି ଅଧିକାଂଶ ମହିଳା ଯେଉଁମାନେ ଆବେଦନ କରିଥିଲେ ସେମାନଙ୍କ ଭିତରୁ ଟଙ୍କା ମିଳିନାହିଁ। ମୁଦୁଲିପଡ଼ାରେ 540 ଜଣ ଏବଂ ଅଣ୍ଡ୍ରାହାଲରେ 467 ଜଣଙ୍କୁ ଟଙ୍କା ମିଳିନାହିଁ। ସମୁଦାୟ 1522 ଜଣ ଆପ୍ଲାଏ କରିଥିଲେ ସୁଭଦ୍ରା ଯୋଜନାରେ, ଯେଉଁଥିରେ ମାତ୍ର 515 ଜଣଙ୍କୁ ଟଙ୍କା ମିଳିଛି, ଅର୍ଥାତ୍ ହଜାରରୁ ଅଧିକ ଲୋକ ଟଙ୍କା ପାଇନାହାନ୍ତି। ଏବଂ ଯେଉଁ ଯୋଜନା କଥା କହୁଛେ ବା ସୁଭଦ୍ରା ଯୋଜନା ମହିଳାମାନଙ୍କୁ କେତେ ଉପକାର ଆଣିଦେଉଛି, କେତେ ଲାଭ ଦେଉଛି, ଯେତେବେଳେ ଆମେ ସେ କଥା ଚିନ୍ତା କରୁଛେ, ଯେତେବେଳେ ମାଲକାନଗିରି ବଣ୍ଡାଘାଟି କଥା କହୁଛେ, ଯେଉଁ ଆଦିମ ଜନଜାତି ମାନେ ରହୁଛନ୍ତି ସେଠି, ସେମାନଙ୍କ ପାଖରେ ତ ନିହାତି ଭାବରେ ଦରକାର ଟଙ୍କା ପହଞ୍ଚିବା ପାଇଁ, କାରଣ ଏଇ 5-5 ହଜାର ଟଙ୍କା ସେମାନଙ୍କର ବହୁତ କାମରେ ଆସିଥାଏ। ଅଧିକାଂଶ ଲୋକଙ୍କର ପରିବାର ପ୍ରତିପୋଷଣ କରିବାରେ ଇଏ କିଛିଟା ସାହାଯ୍ୟ ବି କରିଥାନ୍ତା, କିନ୍ତୁ ଅନେକ ଲୋକଙ୍କର ଆଧାର କାର୍ଡରେ ଭୁଲ ରହିଛି ବା କିଛିଟା ସମସ୍ୟା ରହିଛି, ତ୍ରୁଟି ରହିଛି, ଯେଉଁଥିପାଇଁ କି ସେମାନେ ସୁଭଦ୍ରା ଯୋଜନାର ହିତାଧିକାରୀ ହୋଇପାରିନାହାନ୍ତି। ଆଉ ବଡ଼ କଥା ହେଉଛି, ଯଦି ଦେଖିବା ଯେଉଁ ମହିଳା ଶିଶୁ ବିକାଶର ଅଧିକାରୀ କେହି ବି ସେମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା ବି କରୁନାହାନ୍ତି।
କରିଥିଲୁ, ସମସ୍ତଙ୍କୁ 2-3 ଥର ମିଳିଲାନି, କିନ୍ତୁ ଆମକୁ ମିଳିନି ପ୍ରଥମରୁ ହିଁ। ସାର୍, ସୁଭଦ୍ରା ଟଙ୍କା ମିଳିଲେ କ'ଣ କରିବୁ ସାର୍? ଏମିତି ଆଜିକାଲି ତ ସମସ୍ତେ ଘର ଦ୍ୱାର ଚଳାଉଛନ୍ତି, ସେମିତି ଚଳେଇବୁ। ପ୍ରାୟ ଲୋକମାନଙ୍କୁ ମିଳିନାହାନ୍ତି ସାର୍।
ସୁଭଦ୍ରା ଡାବୁ ମିଳିଲେ ବୋଲେ ଘର ବାନ୍ଧିବି, ଆମର ପିଲାମାନକେ ସ୍କୁଲ ପଠାଇବି। ଏବେ ମିଶା ମିଳେ ନାହିଁ ଡାବୁ ପଇସା।
ମହେନ୍ଦ୍ର ପାଣିଗ୍ରାହୀ ଆମ ସହିତ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ଯେତେବେଳେ ବଣ୍ଡାଘାଟି କଥା କହୁଛେ, ସେତେବେଳେ ଆମେ ବିକାଶର ଯେଉଁ ଚିତ୍ର ପୂର୍ବରୁ ଆମେ ଦେଖିଛେ, କିନ୍ତୁ ବର୍ତ୍ତମାନ ବି ଯେତେବେଳେ ସୁଭଦ୍ରା ଯୋଜନା କଥା ଆସୁଛି, ହଜାରରୁ ଅଧିକା ମହିଳା ଆବେଦନ କରିବା ପରେ ତାଙ୍କର ନାକଚ ହେଇଯାଇଛି ବା ସେମାନଙ୍କୁ ମିଳିପାରି ନାହିଁ। ସେମାନଙ୍କର ପ୍ରକୃତ ସମସ୍ୟା କୋଉଠି ରହିଯାଇଛି? ଆଉ ଗୋଟେ ବଡ଼ କଥା ହେଲା, କେହି ଅଧିକାରୀ ବି ତାଙ୍କ ପାଖରେ ପହଞ୍ଚି ନଥିବା କୁହାଯାଉଛି।
ସ୍ୱାତି, ଦେଖନ୍ତୁ, ମୁଖ୍ୟ କଥା ହେଉଛି ଯେତେବେଳେ ସରକାର ବଦଳିଲା, ଯେତେବେଳେ ନୂଆ ସରକାର ଆସିଲା, ସବୁରି ମନରେ ଥିଲା ଯେ ସୁଭଦ୍ରାକୁ ନେଇ କ'ଣ ସବୁ ଗାଇଡଲାଇନ୍ ଆସିବ। ଯେତେବେଳେ ଗୋଟିଏ ପରେ ଗୋଟିଏ ଗାଇଡଲାଇନ୍ ଚେଞ୍ଜ ହେବା ପରେ ଯେତେବେଳେ ଫାଇନାଲ ଗାଇଡଲାଇନ୍ ଆସିଲା, ଯେତେବେଳେ ଯେଉଁ ସବୁ ଜାଗାରେ ବା ଯେଉଁ ସବୁ ଆକ୍ଟିଭିଟି ରହିଥିଲା ଯେ କେଉଁମାନଙ୍କୁ ମିଳିବ, କେଉଁମାନଙ୍କୁ ମିଳିବନି, ଆଉ ଗୋଟିଏ ଗାଇଡଲାଇନ୍ ଆସିବା ପରେ ଯେଉଁଭଳି ଭାବେ ସାଧାରଣ ଲୋକଙ୍କ ମନରେ ଯେଉଁଭଳି ଭାବେ ଉତ୍ସାହ ଭରିଥିଲା, ଯେଉଁ ମହିଳାମାନଙ୍କ ମନରେ, ଠିକ୍ ସେଇଭଳି ଭାବେ।
ବଣ୍ଡାଘାଟିରେ ମଧ୍ୟ ସେଭଳି କିଛି ଆଶା ଆଶଙ୍କା ଅବା ଯେଉଁଭଳି ଭାବେ ଉତ୍ସାହ ବଢ଼ିଥିଲା, କିନ୍ତୁ ସେଇ ଉତ୍ସାହ ବର୍ତ୍ତମାନ ଏବେ ଆଶା ଏବଂ ଆଶଙ୍କାରେ ପରିଣତ ହୋଇଯାଇଛି। ଯଦି ଆମେ କହିବା, ବଣ୍ଡାଘାଟିର ଯଦି ସମ୍ପୂର୍ଣ୍ଣ ଚିତ୍ର କଥା କହିବା ସୁଭଦ୍ରା ଯୋଜନାକୁ ନେଇ, ତେବେ ପାଖାପାଖି 1000ରୁ ଅଧିକ ମହିଳା ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ସାମିଲ ହୋଇନାହାନ୍ତି। ଯଦି ଆମେ କହିବା, ଦୁଇ ଦୁଇଟି କିସ୍ତି ସରିଲାଣି ସ୍ୱାତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଠାରେ 1000ରୁ ଅଧିକ ମହିଳାଙ୍କୁ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଯଦି ଆମେ ବିବରଣୀ କଥା ଯଦି କହିବା, ଆମେ ଯେଉଁଭଳି ଭାବେ ଗତକାଲି ମଧ୍ୟ ଆମେ ଦେଇଥିଲୁ, ମୁଦଲିପଡ଼ା ଏବଂ ଅଣ୍ଡ୍ରାହଲକୁ ଦୁଇଟି ପଞ୍ଚାୟତକୁ ନେଇ ବଣ୍ଡାଘାଟି ଆମେ କହିବା, ଏବଂ ସେଇ ମୁଦଲିପଡ଼ାରେ ପାଖାପାଖି 748 ମହିଳା ଏବଂ ଅଣ୍ଡ୍ରାହଲରେ 774 ମହିଳା ଏଇ ଆବେଦନ କରିଥିଲେ ବା ଏଇ ସୁଭଦ୍ରା ଯୋଜନାରେ ଭାଗ ନେବା ପାଇଁ ଆବେଦନ କରିଥିଲେ। କିନ୍ତୁ ସେ ମଧ୍ୟରୁ ମୁଦଲିପଡ଼ା ପଞ୍ଚାୟତର 281 ଏବଂ ଅଣ୍ଡ୍ରାହଲ ପଞ୍ଚାୟତର 234 ଜଣ ମହିଳାକୁ ହିଁ ସୁଭଦ୍ରା ଯୋଜନା ମିଳିଛି। ଠିକ୍ ସେଇଭଳି ଭାବେ ମୁଦଲିପଡ଼ା ପଞ୍ଚାୟତର 540 ଜଣ ଏବଂ ଅଣ୍ଡ୍ରାହଲ ପଞ୍ଚାୟତର 476 ଜଣ ମହିଳାଙ୍କୁ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ସାମିଲ କରାଯାଇ ନାହିଁ। ସ୍ୱାତି, ବର୍ତ୍ତମାନ ଆମେ ଅଛୁ ଯେଉଁ ଖଇରପୁଟ ବ୍ଲକର ମହିଳା ଏବଂ ଶିଶୁ ବିକାଶ ଯେଉଁ ଅଧିକାରୀ ଅଛନ୍ତି, ଆମେ ସେଇ ଅଫିସ ସମ୍ମୁଖରେ ଅଛୁ। ଯେଉଁ ବଣ୍ଡାଘାଟିର ଗତକାଲି ଯେଉଁ ଚିତ୍ର ଥିଲା, ଆମେ ଯେତେବେଳେ ସେଠାରେ ଖବର ସଂଗ୍ରହ କରିବା ପାଇଁ ଯାଇଥିଲୁ, ଯେଉଁଭଳି ସେମାନେ ଯେଉଁ ଗୋଟେ ଅଭିଯୋଗ ଆଣିଥିଲେ, ଯେଉଁ ଅଧିକାରୀମାନେ ସେମାନଙ୍କୁ ଯାଉନାହାନ୍ତି, କାରଣ ଯେଉଁ ଏନରୋଲମେଣ୍ଟ ଆମେ ଗତକାଲି ଅନଲାଇନରେ ଦେଖିଥିଲୁ ବା ଏଇ ଅଫିସକୁ ଆସି ଦେଖିଥିଲୁ, ବହୁତ ଜଣଙ୍କର ସେଠାରେ ଆଧାର କାର୍ଡ ପ୍ରୋବ୍ଲେମ ପାଇଁ ସେମାନଙ୍କର କଟି ଯାଇଥିବା ଯାହା ଜଣାପଡ଼ିଛି ଏବଂ ସେଇ ଯେଉଁ ପାର୍ଶ୍ୱରେ ରହିଛି ଆଧାର କାର୍ଡ ନମ୍ବର ପ୍ରୋବ୍ଲେମ ବୋଲି ଦେଖାଯାଉଛି। ଯଦି ଏଇ ବଣ୍ଡା ଜନଜାତିଙ୍କୁ ଅଧିକ ସଚେତନ କରା ନଯିବ, ଏଇ ଅଧିକାରୀମାନେ ଯଦି ସେଠାରେ ଠିକ ଭାବେ ପହଞ୍ଚି ନ ପାରିବେ, ତେବେ ବଣ୍ଡାଙ୍କ ବିକାଶ କିଭଳି ସମ୍ଭବ ଏଇ ନୂଆ ସରକାରରେ, ତା ଏଠି ସବୁରି ମନରେ ପ୍ରଶ୍ନ ଉଠୁଛି।
ବିଲକୁଲ, ବଡ଼ କଥା ହେଉଛି ଯେତେବେଳେ ମହେନ୍ଦ୍ର କେହି ଅଧିକାରୀ ପହଞ୍ଚି ନଥିବା କଥା କୁହାଯାଉଛି ଏବଂ ଯେତେବେଳେ ଆମେ ମାଲକାନଗିରିର ବିକାଶ ଆମେ ନିଜେ ବି ଦେଖିଛେ କେଉଁଭଳି ଭାବରେ ଧୀରେ ଧୀରେ ବଦଳିଛି ଚିତ୍ର, କିନ୍ତୁ ଏବେ ବି ଯଦି ସରକାରୀ ଯୋଜନା ବା ସୁଭଦ୍ରା ମହିଳାଙ୍କୁ ଯଦି ସୁଭଦ୍ରା ସାହାଯ୍ୟ ନ ମିଳିବ, ହୁଏତ ଆମେ କହିପାରିବା ଆଉ କିଛି ଅସନ୍ତୋଷ ଏବେ ବି ଲୋକଙ୍କ ଭିତରେ ରହିଯିବ। ତ ତାକୁ ନେଇ ଅଧିକାରୀମାନଙ୍କ ତରଫରୁ କିଛି ସୂଚନା ମିଳିଲାଣି କି?
ନିଶ୍ଚିତ ରୂପେ ସ୍ୱାତି, ଦେଖନ୍ତୁ, ଗତକାଲି ଆମେ ଏଠାରେ ଅଧିକାରୀଙ୍କୁ ଯୋଗାଯୋଗ କରିବା ପାଇଁ ଆସିଥିଲୁ। ଅଧିକାରୀ ଏଇ ଅଫିସରେ ତ ନଥିଲେ ଏବଂ ଆମେ ଫୋନ୍ ଯୋଗେ ମଧ୍ୟ ବାରମ୍ବାର ଫୋନ୍ କରିବା ପାଇଁ ଚେଷ୍ଟା କରୁଥିଲୁ, ସେମାନଙ୍କ ସହ ଫୋନ୍ରେ ମଧ୍ୟ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଥିଲୁ, କିନ୍ତୁ ସେ ଫୋନ୍ରେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇପାରିଲାନି ଅବା ସେ ଆମ ଫୋନ୍କୁ ଉଠାଇ ନାହାନ୍ତି। ଯଦି ଆମେ କହିବା, ଏଇ ଅଧିକାରୀମାନେ ଥରେ ବଣ୍ଡାଘାଟିକୁ ଯାଆନ୍ତୁ, ସେମାନଙ୍କର ଦୁଃଖ ଦୁର୍ଦ୍ଦଶା ଦେଖନ୍ତୁ, କେଉଁମାନେ କୁଲି କାମ କରୁଛନ୍ତି, କେଉଁଭଳି ଭାବେ ସେମାନେ ଚଳୁଛନ୍ତି। ଯଦି ଆମେ ସ୍ୱାତି କହିବା, ମୂଳରୁ ବଣ୍ଡାଘାଟିରେ ଯେତେବେଳେ ରାସ୍ତା ଗଲା, ଧୀରେ ଧୀରେ ବିକାଶ ପହଞ୍ଚିବ ବୋଲି ଅନୁମାନ କରାଯାଉଥିଲା। ଯଦି ଆମେ ଆମ ଗାଁ ଆମ ବିକାଶ ଯେଉଁଭଳି ପୂର୍ବ ଯୋଜନା ଗୁଡ଼ିକରେ ସେମାନେ ସାମିଲ ହୋଇଥିଲେ, ଠିକ୍ ଏଇ ଯୋଜନାରେ ମଧ୍ୟ ଏଇ ଅଧିକାରୀମାନଙ୍କର ଯଦି ଟିକେ ମଧ୍ୟ ସେଠାରେ ଅଧିକ ସଚେତନ କରାଯାଇ ପାରିଥାନ୍ତା, ସେମାନଙ୍କର ଆଧାର ସଂଶୋଧନରେ ଏମାନଙ୍କର ଯଦି ସାହାଯ୍ୟ ସେମାନେ ପାଇଥାନ୍ତେ, ତେବେ ନିଶ୍ଚିତ ଭାବେ ଏଇ ସମସ୍ତ ଯେଉଁ ମହିଳାମାନେ ଅଛନ୍ତି ସେମାନେ ମଧ୍ୟ ଏହି ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିଥାନ୍ତେ। କିନ୍ତୁ ଏଇ ଅଧିକାରୀମାନଙ୍କ, କିଛି ଅଧିକାରୀମାନଙ୍କର ଏଇଭଳି ଭାବେ ମନୋମୁଖୀ କାର୍ଯ୍ୟ ଯୋଗୁଁ ଆଜି ସେଇ 1000ରୁ ଅଧିକ ମହିଳା ଏହି ସୁଭଦ୍ରା ଯୋଜନାରୁ ବାଦ ପଡ଼ିଯାଇଛନ୍ତି।
ବିଲକୁଲ, ସୁଭଦ୍ରା ଯୋଜନାରୁ ଏମାନେ ବାଦ ପଡ଼ିଛନ୍ତି। ତେବେ କ'ଣ କିଛି ସୂଚନା ଅଛି କି ମହେନ୍ଦ୍ର? କାରଣ ଆମେ ଦେଖୁଛେ କାହାର ଆଧାର କାର୍ଡରେ କିଛି ତ୍ରୁଟି ରହିଛି, କାହାର ଆଉ କିଛି ତ୍ରୁଟି ରହିଛି। ତ କେବେ ସେମାନଙ୍କର ଏଇ ଯୋଉ ସମସ୍ୟା ସବୁ ବା ସେମାନେ କ'ଣ ଚେଷ୍ଟା କରୁଛନ୍ତି, କେମିତି କ'ଣ ଏସବୁ ଠିକ ହେବ ଏବଂ ତାପରେ ତାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯାଇ ପାରିବ?
ଦେଖନ୍ତୁ ସ୍ୱାତି, ଆପଣ ମଧ୍ୟ ଜାଣିଥିବେ, ଦୁଇ ଦୁଇଟି କିସ୍ତିରେ ସୁଭଦ୍ରା ଟଙ୍କା ବହୁ ଲୋକଙ୍କ ପାଖକୁ ଆସିଛି। ଗୋଟିଏ କିସ୍ତିରେ ଯେତେବେଳେ ଏଇ ଆଧାର ପ୍ରୋବ୍ଲେମ ଦେଖାହେଲା, ଯଦି ଏଇ ମହିଳା ଏବଂ ଶିଶୁ ବିକାଶର ଅଧିକାରୀମାନେ ଯଦି ଚାହିଁଥାନ୍ତେ ତ ସେଇ ଜାଗାକୁ ଯାଇପାରିଥାନ୍ତେ, ସେଠାରେ ଏଇ ଆଧାର ସଂଶୋଧନ ବା ବିଭିନ୍ନ ଯେଉଁ ସବୁ ପ୍ରୋବ୍ଲେମ ରହୁଛି, କାରଣ ବଣ୍ଡା ଜନଜାତି ଏତେଟା ସଚେତନ ହେଇପାରିନାହାନ୍ତି ଏଇ ସୁଭଦ୍ରା ଯୋଜନାକୁ ନେଇ ଯାହା।
ବିଲକୁଲ, ବଣ୍ଡା ଜନଜାତି ଏତେଟା ସଚେତନ ହେଇପାରିନାହାନ୍ତି। ମହେନ୍ଦ୍ର, ଯାହା ଆପଣ ଅପଡେଟ୍ ଦେଉଥିଲେ ଏବଂ ଆମେ ଆଶା କରିବା ନିଶ୍ଚିତ ଭାବରେ ସୁଭଦ୍ରା ଯୋଜନାରେ ମହିଳାମାନଙ୍କ ପାଖରେ ଟଙ୍କା ପହଞ୍ଚୁ, କାରଣ ଆମେ ମାଲକାନଗିରି କଥା ଯଦି କହିବା ନିହାତି ଆବଶ୍ୟକ ରହୁଛି ସେଠାରେ ଲୋକଙ୍କ ପାଖରେ ବା ମହିଳାମାନଙ୍କୁ ଆଉ ଟିକେ ସ୍ୱାବଲମ୍ବୀ କରିବା ପାଇଁ, କାରଣ ବର୍ତ୍ତମାନ ସମୟରେ ଯେଉଁଭଳି ଚିତ୍ର ରହିଛି ବା ବିକାଶ କେତେ ଦୂର ପହଞ୍ଚିଛି ସେମାନଙ୍କ ପାଖରେ ତାର ତ ଲଗାତାର ଭାବେ ଆମେ ଅପଡେଟ୍ ଦେଉଛୁ। କିନ୍ତୁ ଯେତେବେଳେ ସୁଭଦ୍ରା ଯୋଜନା କଥା କହୁଛେ, ପ୍ରତିଟି ମହିଳା ଯେଉଁମାନେ ହିତାଧିକାରୀ ବା ଯୋଗ୍ୟ ସେମାନେ ପାଇବା ଦରକାର ନିଶ୍ଚିତ ଭାବରେ। ଆଶା କରିବା ଏତିକି। ଧନ୍ୟବାଦ ମହେନ୍ଦ୍ର ଅପଡେଟ୍ ପାଇଁ। ସମୟ ଏକ ବ୍ରେକ୍।